ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍ 2023। ଦ୍ରାବିଡ଼ ଓ ଚୟନକର୍ତ୍ତାଙ୍କୁ ଖାସ୍ ଅନୁରୋଧ କଲେ ଗାଙ୍ଗୁଲି। ବିଶ୍ୱକପ୍ ପାଇଁ କରିବାକୁ କହିଲେ ଏହି କାମ। ଗତ କିଛି ମାସ ମଧ୍ୟରେ ପୂର୍ବତନ ଅଧିନାୟକ ତଥା ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟରୁ ଯେପରି ନିଆଁକୁ ବାହାରୁଛି, ଏହାକୁ ଦେଖି କୁହାଯାଇପାରେ ଯେ ସେ ଦୀର୍ଘ ଦିନ ଧରି ହଜିଯାଇଥିବା ପୁରୁଣା ବିରାଟ ପ୍ରଶଂସକଙ୍କୁ ମିଳିଯାଇଛି। ବର୍ତ୍ତମାନ ତାଙ୍କ ବ୍ୟାଟରୁ ଶତକ ବାହାରିବା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ କିଛି ଦିନ ମଧ୍ୟରେ ଆରମ୍ଭ ହେବାର ଅଛି। ଏହି ସମୟରେ ପୂର୍ବତନ ଅଧିନାୟକ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପୂର୍ବତନ ବସ୍ ସୌରଭ ଗାଙ୍ଗୁଲି ଚାହୁଁଛନ୍ତି ଯେ ବିରାଟ କୋହଲି ମଧ୍ୟ ଏହି ଫର୍ମାଟରେ ଉନ୍ନତ ପ୍ରଦର୍ଶନ କରନ୍ତୁ। ଏହା ସତ ଯେ ଧଳା ବଲ୍ ଫର୍ମାଟରେ ବ୍ୟାଟରୁ କଳଙ୍କି ଛଡ଼ାଇବାରେ ବିରାଟ କୋହଲି ସଫଳତା ହାସଲ କରିଛନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ ବିରାଟ ଏପର୍ଯ୍ୟନ୍ତ ତାଙ୍କର ଚିର ପରିଚିତ ରୂପରେ ଆସିପାରି ନାହାନ୍ତି। ଏଥିସହ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ଓଡିଆଇ ବିଶ୍ୱକପ୍ ପାଇଁ ଚୟନକର୍ତ୍ତା ତଥା କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ଏକ ବିଶେଷ ଅନୁରୋଧ କରିଛନ୍ତି। ଏକ ଚ୍ୟାନେଲ ସହ ବାର୍ତ୍ତାଳାପ ସମୟରେ ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କଠାରୁ ନିଜ ଆଶା ବିଷୟରେ ସ୍ପଷ୍ଟ କରି କହିଛନ୍ତି ଯେ ଭାରତୀୟ କ୍ରିକେଟ ବିରାଟ କୋହଲିଙ୍କ ଉପରେ ନିର୍ଭରଶୀଳ। ଏହି କାରଣରୁ ତାଙ୍କୁ ବର୍ତ୍ତମାନ ଟେଷ୍ଟରେ ପୁନର୍ବାର ଜଲୱା ଦେଖାଇବାର ଆବଶ୍ୟକତା ରହିଛି। ସୌରଭ ଗାଙ୍ଗୁଲି କହିଛନ୍ତି ଯେ ବିରାଟ କୋହଲି ଭଲ ପ୍ରଦର୍ଶନ କରୁଛନ୍ତି। ବାଂଲାଦେଶ ଓ ଶ୍ରୀଲଙ୍କା ବିପକ୍ଷରେ ବିରାଟ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଟେଷ୍ଟରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ଭାରତୀୟ ଦଳ ତାଙ୍କ ଉପରେ ନିର୍ଭର କରୁଛି। ପୂର୍ବତନ ଅଧିନାୟକ କହିଛନ୍ତି ଯେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମୁଁ ଆଶା କରୁଛି ଏହା କୋହଲିଙ୍କ ପାଇଁ ଭଲ ହେବ। ମୁଁ ଚାହୁଁଛି ଭାରତ ଓ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲ ଖେଳନ୍ତୁ। ଏଥିସହିତ ଚଳିତ ବର୍ଷ ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପରେ ଭାରତର ଆଶା ବିଷୟରେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଭାରତୀୟ ଦଳ ବହୁତ ମଜବୁତ। ଆମ ଦେଶରେ କ୍ରିକେଟ ଖେଳୁଥିବା ଅନେକ ଖେଳାଳି ଅଛନ୍ତି। ପ୍ରତିଯୋଗିତା ଅତ୍ୟନ୍ତ କଠିନ ଥିବାରୁ ଅଧା ଖେଳାଳି ଜାତୀୟ ଦଳରେ ସୁଯୋଗ ପାଇନଥାଏ। ମୁଁ ବର୍ତ୍ତମାନ ଭାରତୀୟ ଦଳକୁ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିଥିବାର ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ଚୟନକର୍ତ୍ତା ଓ ରାହୁଲ ଦ୍ରାବିଡ଼ ଏହି ଦଳକୁ ବିଶ୍ୱକପ୍ ପର୍ଯ୍ୟନ୍ତ ରଖନ୍ତୁ।